ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆଉ ଏକ ଥ୍ରିଲିଂ ଭିଡ଼ିଓ। ବହୁତ ଦିନ ପରେ ଆମେ ଏକ ଲମ୍ବା ରାଇଡ଼୍ରେ ଯିବା। ବର୍ତ୍ତମାନ ସକାଳ 10:15। ରାଇଡ଼୍ ପାଖାପାଖି 120 କିଲୋମିଟର ହେବ। ତେଣୁ ମୁଁ ଆଜି ବହୁତ ସାରା ମସ୍ତି ଆଉ ଫନ୍ ହେବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ବାଇକ୍ ପୁରା ରେଡ଼ି। ସକାଳୁ ଆଜି ସଣ୍ଡେ ଥିଲା, ତେଣୁ ଡ୍ରାଏ ଡେ, ଗାଡ଼ି ପୁରା ୱାଶ୍ ହେଇସାରିଛି। ଆଜି ଆମକୁ ଧୋକା ଦେଇଦେଇଛି ଗୁଗୁଲ ବାବା। ଦେଖୁଛନ୍ତି, ଦେଖନ୍ତୁ ସେ ରାସ୍ତାର କଣ୍ଡିସନ୍ କେମିତି, ଆଉ ସର୍ଟକଟ୍ ମାରିବା ଚକରେ ଫସାଇଦେଲା ଆମକୁ ଆଜି ଗୁଗୁଲ ବାବା। ଯାହା ବି ହେଉ, ଆମକୁ କେୟାରଫୁଲି ଡ୍ରାଇଭିଂ କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଆମେ ଦେବକୁଣ୍ଡ ଠାରୁ ଜଷ୍ଟ 20 ଟୁ 30 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଆଉ ଯାହା ପବ୍ଲିକଠୁ ପଚାରିଲା ପରେ ଜଣାପଡ଼ିଲା, ଏପଟେ ଟିକେ ରୋଡ଼ ଭଲ ନାହିଁ, ବାକି ଆପଣଙ୍କୁ 20ରୁ 25 କିଲୋମିଟର ରାସ୍ତା କମିଯିବ। ବର୍ତ୍ତମାନ ଶିମିଳିପାଳ ଭ୍ୟୁଟା, ପାହାଡ଼, ଜଙ୍ଗଲ ଆପଣ ଦେଖିବାକୁ ପାଉଛନ୍ତି। ତାପରେ ଆପଣମାନଙ୍କୁ ଯଦି ପୁରା ପିଓର ୱିଣ୍ଟର ସିଜନ୍ରେ ଆସିବେ, ନିଶ୍ଚିତ ଭାବରେ ଆପଣମାନେ ଭଲ ଭ୍ୟୁ ଦେଖିବାକୁ ପାଇବେ। ଯେହେତୁ ବର୍ତ୍ତମାନ ସମର ସିଜନ୍ ପ୍ରାୟ ଆସିଗଲାଣି, ଆଉ ମାସେ 2 ମାସ ପରେ ଏପଟେ ଆସିବା ପ୍ରାୟ କଷ୍ଟକର ହେଇଯିବ। ଆଉ ଆପଣ ଯେଉଁ କୁଣ୍ଡ ଦେଖିବା ପାଇଁ ଯାଉଛନ୍ତି, ସେ କୁଣ୍ଡରେ ମଧ୍ୟ ପାଣି କମିଯିବ। ଆପଣ ଦେଖିପାରନ୍ତୁ, ଦେଖନ୍ତୁ ଦେଖନ୍ତୁ। Oh my God, oh my God, what a view, man! This is Odisha, this is Mayurbhanj, this is Mayurbhanj. ଏଇଟା ଦେବକୁଣ୍ଡ ରୋଡ଼ ନା? ଏ ଗୋଟେ ରୋଡ଼ ନା? Thank you. ଦେଖା ହେଲେ ଜଣେ ଭାଇ ଆମକୁ, ବର୍ତ୍ତମାନ ସେ ଦେଖାଉଛନ୍ତି ଦେବକୁଣ୍ଡର ରାସ୍ତା ନାଇଁ ଭାଇ?
ହଁ ଭାଇ।
ଏଇଟା କେତେ କିଲୋମିଟର ହବ?
ଏଇଠୁ ଆଉ 8 କିଲୋମିଟର।
ହଉ ଚାଲନ୍ତୁ, ମୋତେ ଟିକେ ସାହାଯ୍ୟ। ଗୋଟେ ସର୍ଟକଟ୍। ସବୁବେଳେ ସମସ୍ତେ ମେନ୍ ରୁଟ୍ରେ ଆସନ୍ତି, ତେଣୁ ଆଜି ଆମେ କିଛି ୟୁନିକ୍ ଟ୍ରାଏ କଲୁ। ସର୍ଟକଟ୍ ରୁଟ୍ରେ ପହଞ୍ଚିବା ଆଜି ଆମେ ଦେବକୁଣ୍ଡ। ଆଜ୍ଞା, thank you. ଚାଲନ୍ତୁ, ପୁରା ସର୍ଟକଟ୍ରେ ଆମେ ଯିବା ଆଜି ଦେବକୁଣ୍ଡରେ ବାହାରିବା ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଏଇ ଯେ ବ୍ଲଗର, ଆମେ ସବୁବେଳେ ଚେଷ୍ଟା କରୁ ଆପଣମାନଙ୍କୁ ଥ୍ରିଲିଂ, ଏକ୍ସାଇଟିଂ, ଇଣ୍ଟରେଷ୍ଟିଂ ଜିନିଷ ଦେବାକୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆଉ ମୋ କଣ୍ଟେଣ୍ଟଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଛୋଟ ଛୋଟ ଲାଇକ୍, ସେୟାର ଆମକୁ ପ୍ରେରଣା ଦେବ ଆହୁରି ଅଧିକାରୁ ଅଧିକା ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଗଲେ ନୂଆ ଗାଁ। ଏଠୁ ଦେବକୁଣ୍ଡ ମାତ୍ର 5 କିଲୋମିଟର ଭାଇଙ୍କ କହିବା ଅନୁସାରେ। ना जाने मेरे दिल को क्या हो गया, अभी तो यही था मगर हो गया। ଏ view ଦେଖିକି ଯଦୁ ଛକ। ବର୍ତ୍ତମାନ ଆମେ ଦେବକୁଣ୍ଡ ଏଇଠୁ 7 କିଲୋମିଟର। ଯଦୁ ଛକ ଠାରୁ ବର୍ତ୍ତମାନ ଦେବକୁଣ୍ଡ ଦେଖାଉଛି 7 କିଲୋମିଟର। ବର୍ତ୍ତମାନ କେତେ ଲୋକ ଗ୍ୟାଦରିଂ, ଭଲଭୋ, ଚକାଡୋଳା ଗାଡ଼ି ଆସିଛି। Oh my God, oh my God! ପହଞ୍ଚିଗଲେ ଗେଟ୍ରେ। କ'ଣ ଦେଖିବା, ଫର୍ମାଲିଟି ରହିଛି। କ'ଣ ଏଣ୍ଟ୍ରି ହେଉଛି କି? ଆଜ୍ଞା, ଠିକ୍ ଅଛି। OD 01 AC। ଆଜ୍ଞା।
ଆଜ୍ଞା, ମୁଁ ଏଇ ବଣିଆ ବସାରୁ ଆସିଲି, ନୀଳମାଧବ ଦାସ। ବର୍ତ୍ତମାନ ଆମର ଏଣ୍ଟ୍ରି ହେଉଛି ମୟୂରଭଞ୍ଜ ଭିତରକୁ ଯିବା ପାଇଁ। ମୁଁ ଆସିଲି ବଣିଆ ବସା, ମୟୂରଭଞ୍ଜରୁ ଆସିଲି। ଆଜ୍ଞା, thank you. ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ବଢ଼ିଆ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ଏଣ୍ଟ୍ରି ହେଉଛି, ସେମାନେ କେଉଁଠୁ ଆସିଲେ, କେଉଁଠି ଯିବେ, ଗୋଟେ ବଢ଼ିଆ ଷ୍ଟେପ୍ ନିଆଯାଇଛି। ଏଇଟା ଆପଣ ଦେଖିପାରୁଥିବେ, ଲୋକମାନେ ପିକନିକ୍ କରିବା ପାଇଁ ମଧ୍ୟ ଜାଗା ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ଭଲ ଇନିସିଏଟିଭ୍ ନେଇଛି ଯେ ପ୍ଲାଷ୍ଟିକ୍ ଭିତରେ ବ୍ୟାନ୍ ଅଛି। ଯେଉଁମାନେ ଆସୁଛନ୍ତି ବୁଲିବାକୁ, ତାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଅଯଥାରେ ପ୍ଲାଷ୍ଟିକ୍ ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁନି। ଯଦି ବି କିଛି ପ୍ଲାଷ୍ଟିକ୍ ଜିନିଷ ଆଣିଛନ୍ତି, ତାକୁ ପୋଡ଼ି ବା ଡଷ୍ଟବିନ୍ରେ ପକାଇକି ଯିବେ ବୋଲି ମୋର ଅନୁରୋଧ। ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ତେଣୁ ମୋର ଗଭର୍ଣ୍ଣମେଣ୍ଟକୁ ମୋର ବିଶେଷ ରିକ୍ୱେଷ୍ଟ ରହିବ, ରୋଡ଼ଟି ପୁରା ଦେବକୁଣ୍ଡ ପର୍ଯ୍ୟନ୍ତ କଲେ ଲୋକମାନେ ବେନିଫିଟେଡ଼ ହୁଅନ୍ତି। ଏ ବର୍ଷା ଦିନରେ ଯିବା ବହୁତ କଷ୍ଟଦାୟକ, ଅଫ୍ ରୋଡ଼ ପୁରା ହେଇଯାଉଛି। ପଳେଇବା, ଆଉ ରହିବାନି। ଆପଣମାନେ ଯଦି ବସ୍ ନେଇକି ଆସୁଛନ୍ତି ବା ବଡ଼ ଭେହିକିଲ୍ ନେଇକି ଆସୁଛନ୍ତି, ତାହେଲେ ଭିତରକୁ ଏଲାଉ ନାହିଁ, କାହିଁକିନା ଏପଟେ ବୁଲି ପାରିବେନି। ଏଠି ରେଣ୍ଟେଡ଼ ଅଟୋ ମିଳୁଛି, ଆପଣ ବୁକ୍ କରି ଭିତରକୁ ଯାଇପାରିବେ। ସଣ୍ଡେରେ ସାଧାରଣତଃ ଏଠି ଭିଡ଼ ଜମେ, କାହିଁକିନା ଆମର ବର୍ତ୍ତମାନ ଭ୍ୟାକେସନ୍ କିଛି ନାହିଁ। ତ ସଣ୍ଡେ ସମୟରେ ଲୋକମାନେ ପ୍ରାୟ ସବୁ ସଣ୍ଡେ ଲୋକମାନେ ବୁଲିବାକୁ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଆଉ ଟିକେ ୟା ଉପରେ ଇନଭେଷ୍ଟ କରିବା ଦରକାର, ରୋଡ଼ଟା ବନେଇବା ଦରକାର। ଆପଣ ଦେଖିବାକୁ ପାଇ ଦେଖିପାରିବେ। ବର୍ତ୍ତମାନ ଗୋଟେ ଅଛି। ହାଏ, ଆସିଗଲା ଆମର ବର୍ତ୍ତମାନ ଦେବକୁଣ୍ଡ। ଆପଣ ଯଦି ରେନି ସିଜନ୍ ଆସିବେ, ଏଇଗୁଡ଼ାରେ ଆପଣ ୱାଟର ପାସ୍ ଦେଖିବାକୁ ପାଇବେ। ୱାଟର ପାସ୍ ଗୁଡ଼ାକ ପ୍ରାୟ ପାଣି ଥାଏ, ସମର ସିଜନ୍ ନଥାଏ। View man, view, view. ଆମେ କହୁଛନ୍ତି ଉତ୍ତର ଓଡ଼ିଶାରେ କିଛି ନାହିଁ, ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି, ଯେମିତିକି ଆପଣଙ୍କର ଶିମିଳିପାଳ, ଆଉ ଆପଣଙ୍କର ଦେବକୁଣ୍ଡ, ଭୀମକୁଣ୍ଡ, ସୀତାକୁଣ୍ଡ, ବରେଇପାଣି, ବଡ଼ ଓଡ଼ିଶାର ବଡ଼ ୱାଟରଫଲ୍ ବରେଇପାଣି, ଜୋରନ୍ଦା ୱାଟର।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ରସିଦ୍ଧ ଅମ୍ବିକା ମାଙ୍କ ପୀଠ ଦେବକୁଣ୍ଡରେ। ଏଠାରେ ବର୍ତ୍ତମାନ ପାଣି କମ୍ ଅଛି, ଯେହେତୁ ବର୍ଷା ସିଜନ ସରିଗଲାଣି। ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଠି ଗାଧୁଆ ପାଧୁଆ ପାଇଁ ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଛି। ଆସନ୍ତୁ ଦେଖିଦେବା ଦେବକୁଣ୍ଡର ଆଉ କିଛି ଝଲକ।
ଅମ୍ବିକା ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ସିଡ଼ି ଚଢ଼ୁଛୁ। ପାଖାପାଖି 300ରୁ 400 ପାହାଚ ଚଢ଼ିବାକୁ ପଡ଼ିବ ଆପଣଙ୍କୁ ଅମ୍ବିକା ମା ଦର୍ଶନ କରିବା ପାଇଁ। ସିଡ଼ି ଗୁଡ଼ିକ ପୁରା ତୀକ୍ଷ୍ଣ ଭାବରେ ହେଇଛି।
ଗାଇଜ୍, ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଟପ୍ ପଏଣ୍ଟ ଅଫ୍ ଦେବକୁଣ୍ଡ। ଆପଣ ଦେଖିପାରୁଥିବେ, ତଳେ କୁଣ୍ଡ ଅଛି, କୁଣ୍ଡରେ ବହୁତ ପାଣି, ଗାଧୋଇବା ଏଠି ନିଷିଦ୍ଧ ଅଟେ। ସାଇଡ଼ରେ କେତେ ଭଲ ସିନେରୀ ଦେଖାଯାଉଛି। ଏଠିକି ଆସୁଥିବା ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ।
ଆପଣ ଫଟୋ ସେଲ୍ଫି ନେବା ସମୟରେ ଦୟାକରି ସତର୍କତା ସହିତ ନିଜର ଜୀବନକୁ ରକ୍ଷା କରି ତାପରେ ଫଟୋ ଭିଡ଼ିଓ ଆପଣ ସୁଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ମଙ୍ଗଳା ମାଙ୍କ ପୀଠ। ଏଠାରେ ଦେବୀ ପ୍ରାୟତଃ ବର୍ଷ ସାରା ପୂଜା ପାଆନ୍ତି। ଏଠାରେ ଏକ ମାଘ ମାସରେ ଗୋଟେ ବଡ଼ ମେଳା ହୁଏ। ବହୁତ ଶ୍ରଦ୍ଧାଳୁ ଆସନ୍ତି ନିଜର ମାନସିକ ପୂରଣ କରିବା ପାଇଁ। ପୂଜା ହୁଏ। ପାଖାପାଖି 8 ଦିନ ପର୍ଯ୍ୟନ୍ତ ଏ ମେଳା ଲାଗିଥାଏ। ବହୁତ ଲୋକଙ୍କର ସମାଗମ ହୋଇଥାଏ।
କି ଭ୍ୟୁ ରେ ଭାଇ, ସଚ୍ ଏ ଆମେଜିଂ ଭ୍ୟୁ। ମୋତେ ଲାଗୁଛି ଯଦି ୟା ଭିତରେ ଜାଗା ଆପଣ ଭୁଲିଯିବେ, ବର୍ଷ ବର୍ଷ ଲାଗିଯିବ ଖୋଜିକି ବାହାରିକି ମେନ୍ ରୋଡ଼କୁ ବାହାରିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଗଭର୍ଣ୍ଣମେଣ୍ଟର କାମ ଚାଲିଛି। ସାଇଡ଼୍ କଲଭେଟ ଗୁଡ଼ା ତିଆରି ହେଇଛି, ଅଧା ତିଆରି ସରିଲାଣି, ଆଉ କିଛି ବାକି ଅଛି।
ବର୍ତ୍ତମାନ ସମୟ ପ୍ରାୟ 5ଟା ବାଜିବାକୁ ଯାଉଛି। ଆମକୁ ଫେରିବାର ଅଛି ବହୁତ ବାଟ, ତେଣୁ ତୁରନ୍ତ ଏଠୁ ଜାଗା ଛାଡ଼ି ଯିବାକୁ ପଡ଼ିବ, କାହିଁକିନା ବାଟରେ ଜଙ୍ଗଲ ପଡ଼ୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଏପିସୋଡ଼ରେ ଏକ ନୂଆ ଜାଗାରେ। ଜୟ ଜଗନ୍ନାଥ।